ପରୀକ୍ଷା ପୂର୍ବରୁ ପିଲାଙ୍କ ମନୋବଳ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପ୍ରସ୍ତୁତି ଉପରେ ଅଧିକ ଫୋକସ୍ କରନ୍ତୁ କହିଲେ ମୁଖ୍ୟମନ୍ତ୍ରୀ। ପରୀକ୍ଷା ପୂର୍ବରୁ ଚାପରେ ନ ରହିବାକୁ ଦେଲେ ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ପରୀକ୍ଷା ଋତୁ। ପରୀକ୍ଷା ଯେତେ ପାଖେଇ ଆସୁଛି, ପିଲାଙ୍କ ଚିନ୍ତା ସେତିକି ବଢ଼ୁଛି। କିନ୍ତୁ ଚିନ୍ତାମୁକ୍ତ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି ହୋଇଥିଲେ ସାମିଲ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ପିଲାଙ୍କ ଅପେକ୍ଷା ଅଭିଭାବକ ରହୁଛନ୍ତି ବେଶୀ ଚିନ୍ତାରେ। ଚିନ୍ତାମୁକ୍ତ ହେବାକୁ ପିଲା ଓ ଅଭିଭାବକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କରିଛନ୍ତି ନିବେଦନ। ଅଧିକ ଚାପଗ୍ରସ୍ତ ନ ହୋଇ ଶିକ୍ଷକଙ୍କ ପରାମର୍ଶକୁ ସଠିକ୍ ଭାବରେ ଉପଯୋଗ କର। ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହ କଠିନ ପରିଶ୍ରମ କର, ସଫଳତା ନିଶ୍ଚିତ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରସ୍ଥ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା ପେ ଚର୍ଚ୍ଚା 2025ର ଅଷ୍ଟମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ କରିଥିଲେ ମତ ବିନିମୟ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେଇଥିଲେ ଯୋଗ। ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିବା ସହିତ ଧୈର୍ଯ୍ୟ, ସିଦ୍ଧାନ୍ତ ଓ ଦୃଢ଼ ବିଶ୍ୱାସର ସହ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛନ୍ତି ମୋଦି। ଶିକ୍ଷା ଜୀବନ ପ୍ରତି ଏକ ଆନନ୍ଦର ମନୋଭାବକୁ ପ୍ରୋତ୍ସାହିତ କରେ। ପରୀକ୍ଷା ପୂର୍ବ ସମୟକୁ ଭଲ ଭାବେ ଉପଯୋଗ କର। ନିଜକୁ ମାନସିକ ସ୍ତରରେ ଦୃଢ଼ ରଖ। ପରୀକ୍ଷା ସମୟରେ ଷ୍ଟ୍ରେସରେ ନ ଆସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନି ଏକାଗ୍ର ଚିତ୍ତରେ ପାଠ ପଢ଼ାପଢ଼ି କର। ଭୟ ଆସିଲେ ମନରୁ ଏକାଗ୍ରତା ଚାଲିଯାଏ। ଏକାଗ୍ରତା ପାଇଁ ଟିକେ ରିଲାକ୍ସ ହେବା ଦରକାର। ପଢ଼ା ମଝିରେ 5ରୁ 10 ମିନିଟ୍ ବିରତି ନେଇ ପୁଣି ମନ ଦେଇ ପାଠ ପଢ଼ିବା ଉଚିତ। ପରୀକ୍ଷା ଫଳ ଉପରେ ଫୋକସ୍ ନ କରି ପରୀକ୍ଷା ପ୍ରସ୍ତୁତି ଉପରେ ଫୋକସ୍ କର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରୀକ୍ଷା ସମୟରେ ଅଲଗା କଥା ଚିନ୍ତା ନ କରି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ପରୀକ୍ଷା ପୂର୍ବରୁ ସେହି ବିଷୟର ସାରାଂଶର ନୋଟ୍ କରି ରଖ। ବାରମ୍ବାର ଅଭ୍ୟାସ କରି ପରୀକ୍ଷା ହଲକୁ ଯିବାକୁ ଚେଷ୍ଟା କର। ପରୀକ୍ଷା ବେଳେ ନର୍ଭସ୍ ନ ହେବାକୁ ମୁଖ୍ୟମନ୍ତ୍ରୀ ବି ପରାମର୍ଶ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ। ପାଠ ପଢ଼ା ବେଳେ ଡିଜିଟାଲ ଉପକରଣ ଅତ୍ୟନ୍ତ କମ୍ ବ୍ୟବହାର କରିବା ଉଚିତ। ବିଶେଷ କରି ପରୀକ୍ଷାରେ ମୋବାଇଲ ଠାରୁ ଦୂରେଇ ରହିବା ଜରୁରୀ। ପାଠ ପଢ଼ିବା ପାଇଁ ଓ ପାଠ ମନେ ରଖିବା ପାଇଁ ବ୍ରାହ୍ମ ମୁହୂର୍ତ୍ତ ସବୁଠାରୁ ପ୍ରକୃଷ୍ଟ ସମୟ। ସେହି ସମୟରେ ପାଠ ପଢ଼ିଲେ ଅତି ଶୀଘ୍ର ପାଠ ମନେ ରୁହେ ବୋଲି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି। ଷ୍ଟ୍ରେସ୍ କମାଇବା ପାଇଁ ମୋଦିଙ୍କ ଟିପ୍ସକୁ ମନେ ପକାଇବା ସହ କାମରେ ଲଗାଇବା ଜରୁରୀ। କେବଳ ପାଠ ପଢ଼ ଓ ଶିକ୍ଷକଙ୍କ ପରାମର୍ଶ ନିଅ। ୟୁନିଟ୍ 1ରେ ଆୟୋଜିତ ହୋଇଥିବା ପରୀକ୍ଷା ଆଲୋଚନା ଚକ୍ରରେ ଏକାଧିକ ପିଲା ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଲିଜା ନାୟକ, ଶୁଭମ ପାତ୍ର, ଜେ ମୀନାକ୍ଷୀ, ସସ୍ମିତା ସାହୁ, ସଞ୍ଜୀବ ଦିଗଲ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଅନୁପମ ସାହା, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସଙ୍କ ସମେତ ୟୁନିଟ୍ 1ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। Bureau report, NTV.